ଶହୀଦ ଭଗତ ସିଂ ଯୁବକ ସଙ୍ଘ ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ବିଶ୍ୱ ଧଳାବାଡ଼ି ଦିବସ କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ ଦୃଷ୍ଟିବାଧିତ ଲୋକେମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମସ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ପରିଶେଷରେ ସଂଘ ପକ୍ଷରୁ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କୁ ଧଳା ବାଡ଼ି ପ୍ରଦାନ କରାଯାଇଥିଲା।
ଆଜି ବିଶ୍ୱ ଧଳାବାଡ଼ି ଦିବସ ଆମ ଓଡ଼ିଶାରେ କେଉଁଠି ପାଳନ ନ ହେଉଥିଲା ବେଳେ ଯାଜପୁର ଗୋଟେ ଭଗତ ସିଂ ଯୁବକ ସଂଘ ଆଜିକି 15 ବର୍ଷ ଧରି ପାଳନ କରି ଆସୁଛି। ଆପଣଙ୍କ ତତ୍କାଳୀନ ରାଷ୍ଟ୍ରପତି ଆମେରିକାର ବି ଜନ୍, ସେ ଆପଣଙ୍କର ଆରମ୍ଭ କଲେ ଫାଷ୍ଟ 1964 ମସିହାରେ। ସେ ନିଜେ ଚିନ୍ତନ କଲେ କେଉଁଭଳି ମାନେ ଦୃଷ୍ଟିହୀନ ଭାଇ ତାଙ୍କୁ ଗୋଟେ ବାଡ଼ିର ଆବଶ୍ୟକତା ଅଛି ବୋଲି ଚିନ୍ତା କଲେ 1964 ମସିହାରେ। ଯେତେବେଳେ ବାରାକ ଓବାମା ଆସିଲେ 2011 ମସିହାରେ, ସେ ଆହୁରି ଅଧିକ ଚିନ୍ତା କଲେ। ସେଠି ଦୃଷ୍ଟି ବାଧିତ ଦିବସ, ଯେଉଁଟାକି ବିଶ୍ୱ ଧଳାବାଡ଼ି ଦିବସ ଆମେ ପାଳନ କରୁଛେ। ଏବଂ ଆଜି ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହିଁବି, ଏଇ କଥା କହିବି, କାନ ଖୋଲିକେ ଶୁଣିଲେ ସରକାର, କାନ ଖୋଲିକି ଶୁଣ। ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ଯୋଜନା ମାଳ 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 ଯୋଜନା ହେଇଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ, ଆମ ଜିଲ୍ଲା ହେଉ ବା ଅନ୍ୟ ଜିଲ୍ଲାରେ ହେଉ, ଯେଉଁଠି ଦୃଷ୍ଟିହୀନ ଭାଇ ଭଉଣୀମାନେ କି ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସରକାରଙ୍କ ପାଖରୁ କେଉଁଭଳି ଭାବରେ ଗୋଟେ ଲୋନ୍ କଲେ ସେମାନେ ଠୁଙ୍ଗା କରିପାରିବେ, ଚେୟାର କରିପାରିବେ, ଯେଉଁ ବାଡ଼ି ଆମେ ବାଣ୍ଟୁଛୁ ସେମାନେ ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର କାମ ସେମାନେ କରିପାରିବେ। କିନ୍ତୁ ଆମେ ତାଙ୍କୁ କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଯୋଗାଇବା, ସେଇଟା ସରକାରଙ୍କ ପାଖରେ କଥା। ଆମେ ତ ଆଜ୍ଞା ଗରିବ ଅନୁଷ୍ଠାନ ମାଗି ଯାଚିକି ଆମେ ଆଜ୍ଞା ବାଡ଼ି ବାଣ୍ଟୁଛୁ, ଆମର ତ କିଛି କହିଲା ଭଳିଆ ନାହିଁ। ସେଟା ସରକାର ଚାହିଁଲେ ବହୁତ ଜିନିଷ ପରିବର୍ତ୍ତନ ଘଟିବ।
ବହୁତ ବଡ଼ ପ୍ରୟାସ ତାଙ୍କର। ସମସ୍ତଙ୍କ ମନରେ ଏ ଚିନ୍ତାଧାରା ଆସେ, ସେ ଯେଉଁ ଲୋକମାନଙ୍କ ପାଇଁ ଆମେ ବୋଧହୁଏ ଆମ ଜୀବନ କାଳ ଭିତରେ ବହୁତ କମ୍ ସମୟ ଚିନ୍ତା କରୁ, ସେ ଚିନ୍ତା କରିକି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆଶା କରୁଛି ରାଜୁବାବୁ ଖାଲି ଯେ ସେ ନିଜ ବକ୍ତବ୍ୟରେ ମଧ୍ୟ କହିଥିଲେ ଯେ ଖାଲି ଧଳା ବାଡ଼ି ଦେଲେ ହେବ ନାହିଁ, ଏଇ ଦୃଷ୍ଟିବାଧିତଙ୍କ ଆମର ଯେଉଁ SSBD ଡିପାର୍ଟମେଣ୍ଟରୁ ଯାହା ଯାହା ପ୍ରୋଗ୍ରାମ୍ ଅଛି, ମୁଁ ଆଶା କରିବି ସେ ଆମ ସହିତ କୋଅର୍ଡ଼ିନେଟ୍ କରିକି ତାଙ୍କୁ ଏସବୁ ଜିନିଷ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ତାଙ୍କୁ ମଧ୍ୟ ଯଦି ପ୍ରଦାନ କରାଯାଏ, ତାହେଲେ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଦିନେ ପରିଣତ ହେବ। Thank you.
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।